ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ANM ଆଉ GNMର ଭିଡ଼ିଓଟିଏ। ତ ଆପଣଙ୍କ ମଧ୍ୟରୁ ବହୁତ ପିଲାମାନେ ମୋତେ କମେଣ୍ଟ କରି ପଚାରୁଥିଲେ କି ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, କେତେବେଳେ ଆସିବ, ରିପୋର୍ଟିଂ ଡେଟ୍ କେବେ ଅଛି, ଏଇଭଳି ସବୁ ପଚାରୁଥିଲେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ତ ଏଥିରେ ମୁଁ ଆପଣଙ୍କୁ କହିବି ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ନେମ୍ ରହିଛି କି ନାହିଁ, ତ ଆପଣମାନେ ତାହା କେମିତି ଚେକ୍ କରିବେ। ତା ସହିତ ରହିଛି ରିପୋର୍ଟିଂ ଡେଟ୍ କେବେ ହେବ ଯାହାର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି। ତା ସହିତ ରହିଛି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେମିତି କ'ଣ ହେବ, ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରୁନାହାନ୍ତି, ଲାଇକ୍ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲ ଥିବା ଗୁଗଲ୍ କ୍ରୋମ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏଥିରେ ଲେଖିଦିଅନ୍ତୁ ଯେଉଁଟାକି dohodisha.nic.in। ତ ଇଏ ହେଲା ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି GNM ଆଉ ANM course ପାଇଁ। ତ ଏଇଟା ଲେଖିକି ଓକେ କରିଦିଅନ୍ତୁ। ତ ଏଥିରେ ଆପଣମାନେ ଦେଖିପାରିବେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଆପଣଙ୍କ ନେମ୍ ଅଛି କି ନାହିଁ ଏଥିରେ। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଆପଣଙ୍କ ପାଇଁ ଆସିଛି ଏଥିରେ ନୋଟିସ୍। ତ ପ୍ରଥମେ ରହୁଛି କ୍ୟାଲେଣ୍ଡର, ଆଡ଼ମିସନ୍ କ୍ୟାଲେଣ୍ଡର, ତ ଏଟାକୁ ଛାଡ଼ି ଦିଅନ୍ତୁ। ତାପରେ ସେକେଣ୍ଡକୁ ଆସନ୍ତୁ, ସେକେଣ୍ଡ ଆଉ ଥାର୍ଡ଼ ଦେଖନ୍ତୁ, ଏଇଟା ANM ଆଉ GNM ମାନଙ୍କର ମାନେ କାହାର କେତେ ର୍ୟାଙ୍କ ରହିଛି, ଏଟା ରହିଛି କି କମନ୍ ମେରିଟ୍ ଲିଷ୍ଟ କାହାର କେତେ ରହିଛି, ଠିକ୍ ଅଛି। ତ ଏଟା ଆପଣ ଛାଡ଼ି ଦିଅନ୍ତୁ, ଏହାର କିଛି ନାହିଁ। ତ ଏଟା ଆମେ ପରେ ଡିସ୍କସ୍ କରିବା। ତାପରେ ରହିଛି ଦେଖନ୍ତୁ ଆପଣଙ୍କ first round seat allotment ANM ମାନଙ୍କ ପାଇଁ। ତ ଏଥିରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ କି କେଉଁ ପିଲାମାନଙ୍କର ରହିଛି ଯେଉଁଟାକି ଫାଷ୍ଟ ମେରିଟ୍ ଲିଷ୍ଟରେ ନେମ୍ ରହିଛି। ତ ଇଏ ରହିଲା ANM ମାନଙ୍କ ପାଇଁ। ତାପରେ ରହିଛି ଯେଉଁଟାକି GNM ମାନଙ୍କ ପାଇଁ। ତ ଏଥିରେ ମୁଁ ପ୍ରଥମେ ଦେଖି ନେଉଛି ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଯେଉଁଟାକି ANM ମାନଙ୍କ ପାଇଁ। ତ ଏଥିରେ କ୍ଲିକ୍ କରୁଛି। ତ ଏଥିରେ ମୁଁ ଦେଖିପାରିବି କେଉଁ କେଉଁ ପିଲାମାନଙ୍କର ବର୍ତ୍ତମାନ ଅଛି ଯେଉଁଟାକି ପ୍ରଥମ ମେରିଟ୍ ଲିଷ୍ଟରେ ନେମ୍ ରହିଛି। ତ ପ୍ରଥମେ ଦେଖନ୍ତୁ ଏପଟେ ଇଏ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏଇଠି ଷ୍ଟାର୍ଟ ହେଇଗଲା ଆପଣଙ୍କର। ତାପରେ ଷ୍ଟୁଡେଣ୍ଟ ନେମ୍ ରହିଛି। ତ ଏଥିରେ ଆପଣମାନେ ଯଦି ANM ପାଇଁ ଆପ୍ଲାଏ କରିଥିଲେ ତ ଆପଣମାନେ ଦେଖିପାରିବେ ଯେଉଁଟାକି ର୍ୟାଙ୍କ ରହିଛି, ଠିକ୍ ଅଛି। ତ ଏଇସବୁ ଦେଖି ନିଅନ୍ତୁ ଆପଣମାନେ। ତାପରେ ଦେଖନ୍ତୁ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ରେ ହେଇଛି ସିଲେକ୍ସନ୍, ଏଇଟା ଆପଣମାନେ ଏଇ ସିଧାରେ ଦେଖିପାରିବେ, ସେଇ ସେଇ ନେମ୍ରେ ସେଇ ସେଇ ସିଧାରେ ଆପଣମାନେ ତାହା ଦେଖି ନିଅନ୍ତୁ, ଠିକ୍ ଅଛି। ତ ଇଏ ଯେଉଁଟାକି ପ୍ରଥମ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ଯେଉଁଟା ANM ମାନଙ୍କ ପାଇଁ। ତ ଏଥିରେ ଯାହାଙ୍କର ବା ଯାହାର ନେମ୍ ରହିଛି ଏଇଟାରେ, ତ ସେମାନେ ସିଲେକ୍ଟେଡ଼ ହେଇଛନ୍ତି, ଠିକ୍ ଅଛି। ତ ଇଏ ଥିଲା ଟୋଟାଲି ANM ମାନଙ୍କ ପାଇଁ। ଦେଖନ୍ତୁ ଟୋଟାଲି କେତୋଟି ସିଟ୍ ରହିଛି ଏଥିରେ ଆପଣ ଯଦି ଦେଖିବେ, ଯେଉଁଟାକି ANM ମାନଙ୍କ ପାଇଁ 2198ଟି ସିଟ୍ ରହିଛି। ତ ବାସ୍ ଏହା ହିଁ ଥିଲା। ତ ଏଇଟା ମୁଁ ବ୍ୟାକ୍ କରିଦେଉଛି। ତାପରେ ଏଥିରେ ଯଦି ଆପଣମାନେ ସେକେଣ୍ଡରେ କ୍ଲିକ୍ କରିବେ, ଦେଖନ୍ତୁ ଯେଉଁଟାକି GNM ମାନଙ୍କ ପାଇଁ, ତ ଏଥିରେ କ୍ଲିକ୍ କଲେ ଆପଣମାନେ GNMର ଦେଖିପାରିବେ। ତ ଏଇଟା ବି ଡାଉନଲୋଡ଼ ବର୍ତ୍ତମାନ ଚାଲିଲା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଆସିଲା GNM ମାନଙ୍କ ପାଇଁ। ତ ଇଏ ଆପଣ ଦେଖିପାରୁଥିବେ ସେଇ ସେମ୍ ଜିନିଷ ଏଥିରେ, ଏଇଟା ଖାଲି GNM ପାଇଁ। ଏଠି ନେମ୍ ଦେଖିପାରିବେ, ଆପ୍ଲିକେସନ୍ ନମ୍ବର ଦେଖିଦିଅନ୍ତୁ, କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଲା ତାହା ଦେଖିନିଅନ୍ତୁ ଆପଣମାନେ, ଠିକ୍ ଅଛି। ତ ଇଏ ଆସିଗଲା ଆପଣଙ୍କର। ତ ଇଏ ଦେଖିପାରୁଥିବେ ଆପଣମାନେ। ତ ପୁରା ଯଦି ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବା ତ ଦେଖିପାରିବା ଏଥିରେ। ତ ଦେଖିଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଏଠି ରହିଛି ଯେଉଁଟାକି ଟୋଟାଲି GNM ମାନଙ୍କ ପାଇଁ କେତୋଟି ସିଟ୍ ଇଏ ରହିଛି। ଦେଖନ୍ତୁ 1928ଟି ଟୋଟାଲ୍ ରହିଛି GNM ମାନଙ୍କ ପାଇଁ। ତ ସେଥିରେ ଥିଲା 2100 ସମଥିଙ୍ଗ ANM ମାନଙ୍କ ପାଇଁ, ଇଏ ରହିଛି 1900 ସମଥିଙ୍ଗ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏମିତି ଭାବରେ ଆପଣମାନେ ଚେକ୍ କରିପାରିବେ ଯେଉଁଟାକି ଆପଣଙ୍କର ANM ଆଉ GNMରେ ପ୍ରଥମ ରାଉଣ୍ଡରେ ନେମ୍ ଅଛି କି ନାହିଁ। ତାପରେ ଆମେ ଦେଖିବା କି ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ବା ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। ତ ଏଥିରେ ଆପଣ ଯଦି କ୍ଲିକ୍ କରିବେ, ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ଡାଉନଲୋଡ଼ ହେଲା ଗୋଟେ PDF file. ତ ଏଥିରେ PDF ଫାଇଲ୍ରେ ସବୁ କିଛି ରହିଛି। ତ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେବେ ତାର ଡେଟ୍ ରହିଛି, ରିପୋର୍ଟିଂ ଡେଟ୍ କେବେ। ତ ଇଏ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ତ ଇଏ ଦେଖନ୍ତୁ ଯେଉଁଟାକି date of reporting at nodal centre, ଯେଉଁମାନଙ୍କର ପ୍ରଥମ ରାଉଣ୍ଡ ବା ଫାଷ୍ଟ ସିଲେକ୍ସନ୍ର 29ରୁ 30 ତାରିଖ ପର୍ଯ୍ୟନ୍ତ ରିପୋର୍ଟିଂ ହେବ। ତ ଆପଣମାନେ ସେଇ ଡେଟ୍ ଭିତରେ ଯାଇପାରିବେ, ଠିକ୍ ଅଛି। ତ ଆପଣଙ୍କର କିଛି ସ୍ପେସିଫିକ୍ ଡେଟ୍ ଦିଆଯାଏନି କି ଏଇ ପିଲା ଏତିକି ଡେଟ୍ରେ ଯିବେ। ତ ଆପଣମାନେ ଏଇ ଡେଟ୍ ଭିତରେ ଯାଇକି ରିପୋର୍ଟିଂ କରି ଆସିବେ। ଆପଣଙ୍କ ତା ସହିତ କ'ଣ ରହିଛି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କ କୋର୍ସ ଫି ନେବା ପାଇଁ ପଡ଼ିବ କେତେ, ଆପଣଙ୍କ ଯାହା ବି ରହିଛି ANM ପାଇଁ କିଛି ଡିଫରେଣ୍ଟ ରହିଛି, ତା ସହିତ ଆପଣଙ୍କ GNM ପାଇଁ କିଛି ଡିଫରେଣ୍ଟ ରହିଛି। ତ ଆପଣ ଜାଣିଥିବେ ସେ କୋର୍ସ କେତେ ରହିଛି, ନହେଲେ କମେଣ୍ଟ କରି ଯଦି ପଚାରନ୍ତୁ ମୁଁ ଆପଣଙ୍କୁ ଜଣେଇଦେବି ଆପଣଙ୍କର କୋର୍ସ ଫି କେତେ ରହିଛି। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। GNM ପିଲା 29ରୁ 3, ତା ସହିତ ରହିଛି ANM ପିଲା ଯେଉଁଟାକି ସେଇ 29ରୁ 3। ଆଉ ତା ସହିତ ଏଥିରେ କହୁଛି ଦେଖନ୍ତୁ, ଯେତେ ସବୁ ହଲିଡ଼େ ତା ଭିତରେ ଯଦି ରହିଛି, ରବିବାର ରହିଛି କିମ୍ବା କିଛି ବି ଛୁଟି ଦିନ ପଡ଼ିଲା, ତ ସେ ଭିତରେ ଆପଣମାନେ ଯିବେନି। ଖାଲି ଦିନ ୱାର୍କିଂ ଡେରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କ ନୋଡାଲ ସେଣ୍ଟରକୁ, ଯେଉଁଠିକି ଆପଣମାନେ ଯାଇଥିଲେ ମାନେ ଭେରିଫିକେସନ୍ ପାଇଁ, ଡକୁମେଣ୍ଟ ଭେରିଫିକେସନ୍ ସେଣ୍ଟର ପାଇଁ ଯାଇଥିଲେ ଯେଉଁ ନୋଡାଲ ସେଣ୍ଟରକୁ, ତ ସେଇଠିକି ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କର ରିପୋର୍ଟିଂ ପାଇଁ, ଠିକ୍ ଅଛି, ଯଦି ସିଲେକ୍ସନ୍ ହେଇଯାଇଛି। ତ ତାପରେ ଦେଖନ୍ତୁ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ବା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ହେବ, କେବେ ଆସିବ, ଯେଉଁଟାକି 5/10ରେ ଆସିବ। ତ ଆପଣ ତାହା ୱେଟ୍ କରିପାରିବେ। ତ ଯେବେ ବି ଆସିବ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ତ ପୁଣି ସେକେଣ୍ଡ ରାଉଣ୍ଡ ଯେଉଁମାନେ ସିଲେକ୍ସନ୍ ହେବେ ତାଙ୍କର କେବେ ହେବ ଦେଖନ୍ତୁ, ଯେଉଁଟାକି 9ରୁ 10 2 ଦିନ ହେବ। ଏଥିରେ ବି 9ରୁ 10 2 ଦିନ ହେବ ଏଟାକି ରିପୋର୍ଟିଂ ସେଇ ନୋଡାଲ୍ ସେଣ୍ଟରରେ। ତ ଇଏ ହିଁ ଥିଲା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ମୋତେ କମେଣ୍ଟ ବକ୍ସରେ ପଚାରିବା ପାଇଁ ଭୁଲିବେନି। ମୁଁ ଟ୍ରାଏ କରିବି ଆପଣଙ୍କୁ ତାର ଆନ୍ସର୍ ଦେବା ପାଇଁ। ତ ଏହା ଥିଲା ଭିଡ଼ିଓଟି। ଯଦି ବେଲ୍ ଆଇକନ୍ ଦବେଇ ନାହାନ୍ତି, ଦବେଇ ଦିଅନ୍ତୁ ଆଉ thank you for watching.